Good morning and welcome to online class. ପିଲାମାନେ, ଆମେ ଅକ୍ଷର ଶିକ୍ଷା ବହିର ଠ ଅକ୍ଷର ଯାଏଁ ଲେଖିଥିଲେ। କେଉଁ ଅକ୍ଷର ଯାଏଁ ଲେଖିଥିଲେ? ଠ। ଏବେ ଆମେ ଡ ଅକ୍ଷରଟି ଲେଖିବା ଆଉ ଚିହ୍ନିବା। ଠ ପରେ କ'ଣ ପିଲାମାନେ? ଡ। କ'ଣ? ଡ। ସମସ୍ତେ 25 ପେଜ୍ କାଢ଼ିବା, ତାପରେ ଆମେ ଡେଟ୍ ପକାଇବା। ଡରେ ପିଲାମାନେ କ'ଣ ଆସୁଛି? ଡଗର। କ'ଣ? ଡଗର। ତାପରେ ଆମେ ଦେଖିବା ଡ ଅକ୍ଷରଟି କେଉଁଭଳି ଭାବେ ଲେଖା ହୋଇଛି। ପ୍ରଥମେ ଡାହାଣରୁ ବାମକୁ ତଳକୁ ଗାର ଆସିଛି, ପୁଣି ଡାହାଣରୁ ବୁଲା ହୋଇ ବାମକୁ ଆସି ଓଡ଼ିଆ ଦିଆ ହୋଇ ବାମରୁ ପୁଣି ଡାହାଣକୁ ଆସିଛି। ଏଇଟା ହେଲା କ'ଣ? ଡ। ଆଉ ଥରେ ଦେଖିବା, ବାମରୁ ଡାହାଣରୁ ବାମକୁ ଆସିଛି, ଡାହାଣରୁ ବାମକୁ ଆସିଛି, ପୁଣି ଡାହାଣରୁ ବୁଲା ହୋଇ ବାମକୁ ଆସି ପୁଡ଼ିଆ ଦିଆ ହୋଇ ପୁଣି ଡାହାଣରେ ଶେଷ ହୋଇଛି। ଏଇଟା କ'ଣ ପିଲାମାନେ? ଡ। ତାପରେ ଏଠି ସବୁ ବିନ୍ଦୁ ଗୁଡ଼ିକ ଦେଇଛି। ଏବେ ଆମେ ଏହି ବିନ୍ଦୁ ଗୁଡ଼ିକୁ ଯୋଡ଼ିବା। ଯେଉଁଭଳି ଭାବେ ଷ୍ଟ୍ରୋକ୍ ଦିଆହେଇଛି ସେଇଭଳି ଭାବେ ଆମେ ଏହି ବିନ୍ଦୁ ଗୁଡ଼ିକୁ ଯୋଡ଼ିବା, ଭଲ ଭାବେ ଯୋଡ଼ିବା। ଡ। ଡ ଡାକି ଡାକି ପିଲାମାନେ ଲେଖିବା। ଡ ଡ। ପ୍ରଥମେ ଆମେ ଏହି ବିନ୍ଦୁ ଗୁଡ଼ିକୁ ଯୋଡ଼ିଦେବା। ଯୋଡ଼ି ସାରିଲା ପରେ ଏଠି ଯେଉଁ ଖାଲି ଘର ଦେଇଛି ସେଠି ଏବେ ଆମେ ଡ ଲେଖିବା। ପ୍ରଥମେ ଡାହାଣରୁ ବାମକୁ ତଳକୁ ଗାର ଆଣିବା, ପୁଣି ଡାହାଣରୁ ବୁଲା ହୋଇ ବାମକୁ ଆସି ପଡ଼ିଆ ଦିଆ ହୋଇ ବୁଲା ହେଲା ଡ। ଡ। ଏଇଭଳି ଭାବେ ଡାକି ଡାକି ଲେଖିବା। ଡ। ପ୍ରଥମେ ଆମେ କ'ଣ କରିବା? ବିନ୍ଦୁ ଯୋଡ଼ିବା, ତାପରେ ଏଇ ଯେଉଁ ଖାଲି ଘରେ ଅଛି ସେଠି ଆମେ ଡ ଲେଖିବା।